10 ବର୍ଷ କିମ୍ବା ଏହା ପୂର୍ବରୁ ଆଧାର କାର୍ଡ କରିଥିଲେ କି? ଯଦି ଏହି 10 ବର୍ଷ ଭିତରେ ଅପଡେଟ୍ କରିନାହାନ୍ତି, ତେବେ ଏହାକୁ ଅପଡେଟ୍ କରିବା ଜରୁରୀ। ଏଥିପାଇଁ ପରିଚୟ ପ୍ରମାଣ ଓ ଠିକଣାର ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ମାଗଣାରେ ଆଧାର ଅପଡେଟ୍ ପାଇଁ Unique Identification Authority of India ବା UIDAI ପକ୍ଷରୁ ଚଳିତ ମାସ 14 ତାରିଖ ଶେଷ ତାରିଖ ରଖାଯାଇଛି। ଡେଡଲାଇନ୍ ସରିବା ପରେ UIDAI ପକ୍ଷରୁ ଆଧାର ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। 10 ବର୍ଷ କିମ୍ବା ଏହା ପୂର୍ବରୁ ଆଧାର କାର୍ଡ କରିଥିଲେ କି? ଯଦି ଏହି 10 ବର୍ଷ ଭିତରେ ଅପଡେଟ୍ କରିନାହାନ୍ତି, ତେବେ ଏହାକୁ ଅପଡେଟ୍ କରିବା ଜରୁରୀ। ଏଥିପାଇଁ ପରିଚୟ ପ୍ରମାଣ ଓ ଠିକଣାର ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ମାଗଣାରେ ଆଧାର ଅପଡେଟ୍ ପାଇଁ Unique Identification Authority of India ବା UIDAI ପକ୍ଷରୁ ଚଳିତ ମାସ 14 ତାରିଖ ଶେଷ ତାରିଖ ରଖାଯାଇଛି। ଡେଡଲାଇନ୍ ସରିବା ପରେ UIDAI ପକ୍ଷରୁ ଆଧାର ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିବ।